ଦେଖନ୍ତୁ, ମଣିପୁର କାଣ୍ଡ ସାରା ଭାରତବର୍ଷ ଦେଖିଛି ଏବଂ ଭାରତବର୍ଷରେ ଯେଉଁଭଳି ଭାବରେ ନାରୀମାନଙ୍କୁ ଉଲଗ୍ନ କରାଯାଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନିଆଗଲା, ଡବଲ ଇଞ୍ଜିନ୍ର ସରକାର ଯେଉଁଠି ଅଛି, ଏଭଳି ବର୍ବର କାଣ୍ଡକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଏବଂ ମୁଁ ଆଉ ଗୋଟେ କଥା କହିବି ଯେ ବିଜେପି ସରକାର ତ ବିଜେପି ସରକାର, ଆମ ଓଡ଼ିଶାରେ ବିଜେଡ଼ି ସରକାର ମଧ୍ୟ ଚୁପ୍। ଇଏ କି ପ୍ରକାର ପ୍ରହସନ ଚାଲିଛନ୍ତି? ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ସିଏ ଯେଉଁ କଥା କହୁଛନ୍ତି ଯେ ଆମେ ବିଜେପି ବିରୁଦ୍ଧରେ ଅଛୁ, ବିଜେଡ଼ି ଅଲଗା ଦଳ, କିନ୍ତୁ ନାଇଁ ଆଜ୍ଞା, ଇଏ ଭିତରେ ସଲାସୁତୁରା ହେଇକିରି ଅଛନ୍ତି। ଏଡ଼େ ବଡ଼ କାଣ୍ଡ ହେଇଗଲା, ବିଜେଡ଼ି ଆଜି ଚୁପ୍। କାରଣ ସେମାନେ ଜାଣିଛନ୍ତି ଯେ ମୋଦି ତାଙ୍କର ଭାଇ, ସେଥିପାଇଁ ସେମାନେ ମୁହଁ ବି ଖୋଲୁନାହାନ୍ତି। ଆଉ ଯେଉଁ ନାରୀ ନେତ୍ରୀ, ଯେଉଁ ସ୍ମୃତି ଇରାନୀ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଲେଖାଶ୍ରୀ ସାମନ୍ତରାୟ ହୁଅନ୍ତୁ, ଯେଉଁଭଳି ଭାବରେ ଟିଭିରେ ବସି ବଡ଼ ବଡ଼ କଥା କହୁଥିଲେ, ସେମାନେ ଆଜି ଚୁପ୍। ନାରୀମାନେ ଆଜି ବିଚ୍ ରାସ୍ତାରେ ଉଲଗ୍ନ। ଏ ଦେଶ, ଏ ଜାତି ପାଇଁ ଗୋଟେ କଳଙ୍କ। ଏ ଦେଶକୁ ସେମାନେ ଲୁଟିବାରେ ବ୍ୟସ୍ତ ଅଛନ୍ତି। ଆଜି ବଜାର ଦର କଥା କୁହନ୍ତୁ, ନାରୀ ନିର୍ଯାତନା କଥା କୁହନ୍ତୁ, ଆଜ୍ଞା ସମସ୍ତେ ଦୁଃଖୀ। ଏଠି କିଏ ଦୁଃଖୀ ନୁହଁ? କୃଷକ ଦୁଃଖୀ, ଏଠି ଚାଷୀଟା ବି ଦୁଃଖୀ, ଆପଣଙ୍କର ଶ୍ରମିକ ଦୁଃଖୀ, ଛାତ୍ର ଦୁଃଖୀ। ଗୋଟେ କଥା କହିବି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ତ ଦୁଃଖୀ ଦୁଃଖୀ। ବ୍ରିଜଭୂଷଣ କଥା ଆପଣ ଦେଖନ୍ତୁ, ଯେଉଁମାନେ କି ଆମ ମହିଳା କୁସ୍ତି ଖେଳାଳି, ଭାରତର ଗର୍ବ ଆଉ ଗୌରବ, ବ୍ରିଜଭୂଷଣକୁ ବି ଇସ୍ତଫା ଦେଇପାରିଲାନି। ଏସବୁ କ'ଣ ଚାଲିଛି ଆଜ୍ଞା ଭାରତବର୍ଷରେ? ଏସବୁ ନିନ୍ଦନୀୟ ଘଟଣା ହେଉଛି। ଲୋକ ବୁଝିଲେଣି ଆଜ୍ଞା, ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ। ସେମାନେ ଯେଉଁ ପ୍ରକାର ଭୁଆଁ ବୁଲେଇ ରାଜନୀତି କରୁଛନ୍ତି, ଆଉ ଏ ରାଜନୀତି ବେଶୀ ଦିନ ନୁହଁ ଆଜ୍ଞା।
ବିଜେପି ସରକାର ପରିବର୍ତ୍ତନ ହେବା ଦରକାର।
ନିହାତି ଭାବରେ ପରିବର୍ତ୍ତନ ଆଜ୍ଞା। ଟମାଟୋ କିଲୋ କେତେରେ କିଣୁଛନ୍ତି? ଗ୍ୟାସ୍ ରେଟ୍ କ'ଣ ହେଲାଣି? ଗ୍ୟାସ୍ ରେଟ୍ ଯେତେବେଳେ କମ୍ ଥିଲା, ସ୍ମୃତି ଇରାନୀ ଥେଇ ଥେଇ ହେଇ ନାଚୁଥିଲେ ସିଲିଣ୍ଡରକୁ ମୁଣ୍ଡରେ ଥୋଇକିରି। ଆଜି କୁଆଡ଼େ ଗଲେ? ଆଜି କୁଆଡ଼େ ଗଲେ ସିଏ? ଅପରାଜିତା ଷଡ଼ଙ୍ଗୀ ସେତେବେଳେ କ'ଣ କରୁଥିଲା ନା ଏଠି କ'ଣ ଗ୍ୟାସ୍ ଚୁଲା ଧରିକିରି ନାଚୁଥିଲେ ରାଜଧାନୀ ରାଜଧାନୀରେ, ସିଏ କୁଆଡ଼େ ଗଲେ? ଏଠି ଗୃହିଣୀ ଦୁଃଖୀ। ଗୃହିଣୀମାନେ ସାଧାରଣ ଭାବରେ ସାଧାରଣ ଜନତାର ନାରୀମାନେ ଯେଉଁମାନେ ଘରେ ବସିଛନ୍ତି, ସେମାନେ ଆଜି ଏତେ ପ୍ରକାର ହନ୍ତସନ୍ତ ହେଉଛନ୍ତି ଆଜ୍ଞା, କହିଲେ ନ ସରେ। ମୁଁ ଆଉ ଗୋଟେ କଥା କହିବି, ଆମ ସାରା ଭାରତବର୍ଷରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ହେଇଛି, କାଲି ଆମ ମା ଭଉଣୀଙ୍କ ଉପରେ ବି ହେଇପାରେ। କାଲି ଆମ ମା ଭଉଣୀଙ୍କ ଉପରେ ହେଇପାରିବ। ମଣିପୁରର ସେ ଝିଅ ନୁହଁ, ସେ ଆମ ଝିଅ। ଆଜି ଦିଲ୍ଲୀରେ ଯେଉଁମାନେ ବସିଥିଲେ ମହିଳା କୁସ୍ତି ଖେଳାଳି, ସେ ଆମମାନଙ୍କର ଭଉଣୀ, ସେ ସାରା ଭାରତର ଭଉଣୀ, ସାରା ଭାରତର ଝିଅ। ଭାରତ ଯେତେବେଳେ ମହିଳାଙ୍କ ଉପରେ ଅତ୍ୟାଚାର ହୁଏ, ସେତେବେଳେ ନିଶ୍ଚିତ ଭାବରେ ଶ୍ରୀକୃଷ୍ଣ ଜନ୍ମ ନିଅନ୍ତି ଆଉ ବିନାଶ କରନ୍ତି। ଆପଣ ଦେଖିଥିବେ, ଦ୍ରୌପଦୀର ଚୁଟି ମୁକୁଳା ହେଲା ପରେ, ତାର ବସ୍ତ୍ର ହରଣ ହେଲା ପରେ କୁରୁବଂଶ ଧ୍ୱଂସ ହେଇଥିଲା ଆଜ୍ଞା। ଏ ବିଜେପି ସରକାର ଧ୍ୱଂସ ହେବ, ଏ ବିଜେଡ଼ି ସରକାର ଧ୍ୱଂସ ହେବ।